Hey guys, good morning. ସ୍ୱାଧୀନତା ଦିବସର ଆପଣମାନକେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ହେଉଛି ଅଗଷ୍ଟ 15 ତାରିଖ ଆଉ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ତ ଦେଖିପାରୁଥିବେ, ଏଇଟା ସମସ୍ତେ ରେଡ଼ି। 1947 ମସିହା ଅଗଷ୍ଟ 14 ତାରିଖ ରାତ୍ର 12 ଘଣ୍ଟା ସମୟରେ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ତ ଚାଲନ୍ ଦେଖ।
ସମ୍ମାନନୀୟ ତିରଙ୍ଗା ପତାକା, ପୂଜ୍ୟ ଗୁରୁଜୀ ତଥା ମୋ ସହୋଦର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ତଥା ମୋ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ, ଆଜି ମୋତେ ଏଠି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ପ୍ରଥମରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ଭାରତ ମାତାଙ୍କର ଯେଉଁ ସ୍ୱାଧୀନତା ଲାଭ କରିଛନ୍ତି ଆଜି, ତ ସେଥିପାଇଁ ଏଠି ଅଛନ୍ତି, ତେଣୁକରି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଉ ଆଜି ଆପଣମାନେ ଦେଖିବେ, today is auspicious day for us. ମାନେ ଆଜି ଆପଣମାନେ ଦେଖିବେ, ଆମମାନେ 1947 ମସିହା ଅଗଷ୍ଟ 14 ତାରିଖ ଦିନ ମଧ୍ୟରାତ୍ରିରେ ଆମ ଭାରତ ସ୍ୱାଧୀନ ହେଇଥିଲା। କିନ୍ତୁ ସକାଳ ପାହାନ୍ତିଆ 1900 ଫାଶୀ ଖୁଣ୍ଟରେ ଝୁଲିକି ସେମାନେ ଇଣ୍ଡିଆ ସ୍ୱାଧୀନ ପ୍ରାପ୍ତ କରିକି ସେମାନେ କାରାବରଣ କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ। ଲାଷ୍ଟରେ ଆମ ଭାରତ ସ୍ୱାଧୀନ ପ୍ରାପ୍ତ କରିଥିଲା। ତ ଏତିକି ମୁଁ ଯାହା ହଉ, ବର୍ତ୍ତମାନ ଆମ ଭାରତ ସ୍ୱାଧୀନ ହେଲା। ତ ଏହି ସ୍ୱାଧୀନତା ଅହିଂସା ବଳରେ ହେଇଛି ଆଉ ଏହା ମହାତ୍ମା ଗାନ୍ଧୀଙ୍କ ବଳରେ ଏଇଟା ସ୍ୱାଧୀନ ହେଇଥିଲା, ଅହିଂସା ବଳରେ। ତ ମୁଁ ଆଉ କିଛି କହିବି ନାହିଁ, ଏତିକି।
ଭାରତ ମାତା କି! ମୋ ପୂର୍ବରୁ ସହଶିକ୍ଷକ ଆପଣମାନଙ୍କୁ ଯାହା କହିଲେ ତାହା ମୁଁ ପୁନରାବୃତ୍ତି କରିବିନି। ଗୁରୁଜୀଙ୍କୁ ତଥା ମୋର ଉପସ୍ଥିତ ସମସ୍ତ ଶିକ୍ଷକଙ୍କୁ ଆଉ ଥରେ ମୋର ହାର୍ଦ୍ଦିକ ନମସ୍କାର ତଥା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠାରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଥିବାରୁ ମୋର ହାର୍ଦ୍ଦିକ ଆନ୍ତରିକତାର ଅଭିନନ୍ଦନ। ଖାଲି ଏତିକି କହିବି, ଆଜିକା ଯୁଗରେ ଆମର ପରମ ଅସ୍ତ୍ର ହେଲା ଶିକ୍ଷା। ଆଜି ଯେଉଁ ଚୋରି ଡକାୟତି ହେଉଛି କି ଅନ୍ୟାୟ ଅତ୍ୟାଚାର ହେଉଛି, ଯଦି ଆମେ ଥିଲେ ଆମେ ସେ ଅନ୍ୟାୟ ଅତ୍ୟାଚାର ଠାରୁ ବଞ୍ଚିତ ରହିପାରିବା। ତ ଆଜି ଆମେ ଛାତ୍ରଛାତ୍ରୀମାନେ ଏହା ପ୍ରତିଶ୍ରୁତି ନେବା, ଏହା ଆମର ପ୍ରତିଜ୍ଞା ହେବା ଉଚିତ କି ଭବିଷ୍ୟତରେ ଆମେମାନେ ମଧ୍ୟ ଗୋଟେ ଭଲ ନାଗରିକ, ଗୋଟେ ପ୍ରଭାବଶାଳୀ ନାଗରିକ ହେବୁ। ଆଉ ଶିକ୍ଷକମାନେ ମଧ୍ୟ ଆମର ଏମିତି ସଂକଳ୍ପ ନେବା ଉଚିତ ଯେ କି ଭବିଷ୍ୟତରେ ଆମେ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କରିବୁ। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟକୁ ବନ୍ଦ କଲି। ପୁଣି ଥରେ ଭାରତ ମାତା କି!
ତ ଦେଖିପାରୁଥିବେ, ପତାକା ଉତ୍ତୋଳନ ସରିଲା ପରେ ଏଇଟା ସମସ୍ତଙ୍କୁ ଆମେ ବସେଇଛୁ, କାହିଁକି ବର୍ତ୍ତମାନ ଆଗକେ ଅଛି ଆମର କିଛି ପ୍ରୋଗ୍ରାମ, ମାନେ ଡ୍ୟାନ୍ସ। ଯିଏ ସ୍ୱାଧୀନତା ଦିବସ ବିଷୟରେ କିଛି ଭାଷଣ ଦେବାର ଅଛି ସେମାନେ ଦେବେ, ଆଉ ଡ୍ୟାନ୍ସ, ଗୀତ ସବୁ ହେବା। ତ ଆପଣମାନେ ଦେଖନ୍, କଣ୍ଟିନ୍ୟୁ କରନ୍, ତାରପରେ ଜାଣିପାରିବେ ଯେ ଆମ ସ୍କୁଲରେ କାଣା ସବୁ ହଉଛେ। ଆଉ ଦେଖିପାରୁଥିବେ।
ଆଜି ଆମର ଗହଣରେ ରଣବୀର ଭାଇ ଆମକୁ ଗୋଟେ ସୁନ୍ଦର ଗୀତ ଶୁଣେଇବେ। ଚାଲ, ଜୟ ଗୁରୁଦେବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଝିଅମାନେ ରେଡ଼ି ହେଇଗଲେ ଡ୍ୟାନ୍ସ ଲାଗି। ଦେଶାତ୍ମକ ଗୀତରେ କିଛି ଡ୍ୟାନ୍ସ କରିବେ। ତ ମୁଇଁ ସେମାନକେ ଏଇଟା ଶିଖେଇଥିଲି କେତେଟା ଡ୍ୟାନ୍ସ ଆଉ ଗୀତ ମାନେ। ତ ଚାଲନ୍ ଦେଖନ୍। ହେଲେ ଆପଣମାନକେ ମୁଇଁ ଜଷ୍ଟ ଟିକେ ଟିକେ ହିଁ ଦେଖାବି, କାଏଁଯେ କି ବେଶୀ ଲଙ୍ଗ୍ ହେଇଯିବା ଭିଡ଼ିଓ। ଆଉ ଏକ୍ସଟ୍ରା ଗୋଟେ ଭିଡ଼ିଓ ମୁଇଁ ଆପଣମାନକେ ଦେଇଦେମି, ଦେଖିଦେବେ। ତ ଚାଲନ୍ କଣ୍ଟିନ୍ୟୁ କର।
ନେଇ ହଲାନ।
नहीं होता।
ଛିନି କର ଏନେ। ଏନେ, ହେନେ ଛାଡ଼ି ଦିଅ କାକି, ହେନେ ଯାଅ। ଏନେ।
ତ ଦେଖୁନ୍, ଏଟା ଚାଲିଛେ ଆମର୍ ମାନେ ଚକୋଲେଟ୍ ବଣ୍ଟନ। ଆଉ ଏଟା ସବୁ ପିଲାମାନକେ ଚକୋଲେଟ୍ ବାଣ୍ଟୁଛୁ। ସବୁ ପ୍ରୋଗ୍ରାମ ପତର ସରଲା, ତାରପରେ ଏଇଟା ଆମେ ସବୁ ପିଲାମାନକେ ଚକୋଲେଟ୍ ଦଉଛୁ। ତ ଆଜିର ଭିଡ଼ିଓ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ୍ ଲାଗଲା, ଗୋଟେ ଲାଇକ୍, ସେୟାର ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ଆଜିର ଭିଡ଼ିଓ ବାସ୍ ଏତ୍କି। ତ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣେଇବେ, ତାରପରେ ମୁଇଁ ଜାଣିପାରିବି କି ମୋର୍ ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଲାଗି। ଆଉ ଯଦି ବି କିଛି ଭୁଲ ହେଇଛେ ତାହେଲେ, ଆଉ ଯଦି ବି କିଛି ଭୁଲ ହଉଛେ ତାହେଲେ ମତେ କମେଣ୍ଟରେ ଜଣାଅନ୍, କାଏଁ କି ମୁଇଁ ଏତେ ବଡ଼ ପ୍ରଫେସନାଲ୍ ବ୍ଲଗର୍ ନେଇସେ, ମୁଇଁ ଏତେ ନେଇ ବି ଜାନେ। ତ ଯାହା କିଛି ବି ହେସି, ମୁଇଁ ସର୍ଟକଟ୍ରେ ଏଇଟା ଆପଣମାନକେ ଆଜି ଦେଖେଇଦେଲି। ଆଉ ଭଲ୍ ଲାଗଲା ତ ତାହେଲେ କମେଣ୍ଟ କରିବେ, ଭଲ୍ ନାଇଁ ଲାଗି ତାହେଲେ ବି ଗୋଟେ କମେଣ୍ଟ କରିବେ। ତ ବାସ୍ ଏତ୍କି ହିଁ ଆଜିର ଭିଡ଼ିଓ। ତ ନେକ୍ସଟ ଆଉ ବ୍ଲଗ୍ରେ ଦେଖାମା, ଗୋଟେ ଫ୍ରେଶ୍ ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ଲାଗି। ତ ଏନ୍ତା ହିଁ ପ୍ୟାର ସପୋର୍ଟ ଦିଅନ୍ ଆଗକେ।
ବନେ କରିଦିଅ, କେନ୍ତା ପକେଇ ଦଉଛ ତଲେ ତଲେ? ଡବଲ ଡବଲ ବାଣ୍ଟି ଦିଅ। କାକେ?
ତ ଦେଖୁନ୍ ଗାଇଜ୍, ଏଇଟା ମୁଇଁ ଧର୍ମଗଡ଼ରେ ଅଛେ ଇଭିନିଂ ଟାଇମ୍ରେ। ତ ଟିକେ କାମ ଥିଲା ଯେ ମୁଇଁ ଏଇଟା ଯାଇଥିଲି ଆଉ ଭାବଲି ଆପଣମାନଙ୍କୁ ଇନ ଦେଖେଇ ଦେସି ଗୋଟେ ବଢ଼ିଆ ଜିନିଷଟା, ଆପଣମାନକେ ବ୍ୟାକ୍ କରିକିନା ଦେଖେଇ ଦଉଛେ। ଆଉ ଏଇଟା ପୁରା ଗୋଡ଼ଭଞ୍ଜାରୁ ଆସିଛନ୍ ବାଇକ୍ରେ ପୁରା ପତାକା ରେଲି କରିକିନା, ଆରୁ ଚାରି ଛକରେ ଏଇଟା ଫୁଲ ମାଲ୍ୟାର୍ପଣ କରିବେ। ସୁଭାଷ ଚନ୍ଦ୍ର ବୋଷର ଫଟୋ ଚିତ୍ର ଅଛି, ଦେଖିପାରୁଥିବେ। ସମସ୍ତେ ଏଟା ଗାଡ଼ିରେ ରେଲି କରୁଛନ୍। ଆରୁ ଇନ ବସିଛନ୍ ଦେଖୁନ୍, ଆମ କମ୍ପ୍ୟୁଟର ସାର୍ ବି ଅଛନ୍। ଆଉ ଏଟା ଦେଖୁନ୍, ପୁରା ଗୋଡ଼ଭଞ୍ଜାରୁ ଏଟା ରେଲି କରି କରି ଆସିଛନ୍ ଚାରି ଛକ ପାଖେ। ଆଉ ଇନ କାଣା କରବି ଯେ ଦେଖେଇଦେମି ଆପଣମାନକେ। ଆଉ ଏଇଟା ରନ୍ କ୍ୟାମେରାରେ ମାନେ ଭିଡ଼ିଓ ସୁଟ୍ ହଉଥିଲା। ଚାଲନ୍ ଦେଖେଇ ଦଉଛେ ଆପଣମାନକେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ।